ଜଣା ପଡୁଛି ପରା, ଡାକିବ କଥାବାର୍ତ୍ତାରୁ ମୁଁ ଜାଣି।
ଏମିତି ଘର ହଉଛି, ଘର କରାହଉଛି।
ଆଣ୍ଟି, ଆଣ୍ଟି, କୁହ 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 କୁହ।
ଏମିତି ଘର କରାହଉଛି, ତାପରେ ଦୀପ ଜଳା ହବ, ହେଲା ନାଇଁ? ମଜା ଗୋଟେ ନା, ଗୋଟେ ମଜା ନା?
ମଜା। ଆଉ ମାମା, ତମକୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମୁଁ ବି ଆସିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେରା ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମହାଶିବରାତ୍ରି, ସେଇଥିପାଇଁ ଜୟ ଭୋଲେନାଥ ଆଉ ଓଁ ନମଃ ଶିବାୟ। ଯେହେତୁ ଆଜି ମହାଶିବରାତ୍ରି, ସେଇଥିପାଇଁ ଦେଖନ୍ତୁ ମୁଁ ଜାଗର ବା ଦୀପ ଜାଳିବା ପାଇଁ କେଉଁଠିକୁ ଆସିଛି। ଆମ ମୟୂରଭଞ୍ଜର ପ୍ରସିଦ୍ଧ ମନ୍ଦିର ମଣତ୍ରି ମନ୍ଦିର ବା କଖାରୁଆ ବୈଦ୍ୟନାଥ ବାବାଙ୍କ ପାଖକୁ। ତ ସେଇଠିକୁ ଆସିଛି ଦୀପ ଜାଳିବା ପାଇଁ। ଆପଣମାନେ କିଏ କେଉଁଠି ପାଳନ କରୁଛନ୍ତି, କେଉଁଠି ଦୀପ ଜାଳୁଛନ୍ତି, କମେଣ୍ଟରେ ଜଣାଇବେ। ତ ଶିବ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଢେର ସାରା ବର ଦିଅନ୍ତୁ ଦୀପ ଜାଳିକି ପୂଜା କଲା ପରେ। ଆଉ ତ ଦେଖନ୍ତୁ, ଆଉ ଆପଣମାନେ ଷ୍ଟାର୍ଟିଂରେ ଦେଖିଲେ ଆମେ ଆସିକି କେମିତି ତିଆରି କଲୁ ନିଜେ ନିଜେ, ମାନେ ଯେଉଁ ବସିବା ପାଇଁ, ଦୀପ ଜାଳିବା ପାଇଁ ଚାଳିଆନା କୁହନ୍ତି। ତ ତମ୍ବୁ ଫମ୍ବୁ ଗାଡ଼ିକି ତ ସବୁ ତିଆରି କଲୁ ଆଉ ତାପରେ ଦୀପ ଜାଳିଲୁ। ତାପରେ ଭୋଲେନାଥଙ୍କ ନାମ ନେଉଥିଲୁ 108 ଥର। ହେଇସାରିଲା ପରେ ଆସିଛୁ ମନ୍ଦିରକୁ ପୂଜା କରିବା ପାଇଁ। ତ ମୁଁ ପୂଜା କରୁଛି ଆଉ ଆପଣମାନେ ବି ଟିକେ ମନ୍ଦିରର ଭ୍ୟୁ ଦେଖିଦିଅନ୍ତୁ ବା କରନ୍ତୁ। ଆଉ ତାପରେ ଦେଖନ୍ତୁ, ଆଜି ତ ସେଇ ମନ୍ଦିର ଭିତରକୁ ଯାଇକି ସଂକଳ୍ପ କରି ହେବ ନାହିଁ, କାହିଁକିନା ବହୁତ ହିଁ ଭିଡ଼। ଆଉ ସେମିତି ଏମିତି ଜାଗା ଜାଗାରେ ନନାମାନେ ବସିଛନ୍ତି ଆଉ କିଏ କେଉଁଠୁ ଆସିଛନ୍ତି ବୋଲି ପଚାରିକି ତାପରେ ଏଇଠି ବାହାରେ ସଂକଳ୍ପ ହେଉଛି ଆଉ ପୁଷ୍ପାଞ୍ଜଳି ହେଉଛି। ତାପରେ ଫୁଲ ସବୁ ଯାଇକି ଠାକୁରଙ୍କ ପାଖରେ ଯାଇକି ଦେଇ ଦେଉଛନ୍ତି। ତ ସେଇଥିପାଇଁ ଆମେମାନେ ଆସିକି ଏଇଠି ଆଗେ ମାନେ କ'ଣ ପୁଷ୍ପାଞ୍ଜଳି ସଂକଳ୍ପ କରିନେଲୁ, ତାପରେ ପୁଷ୍ପାଞ୍ଜଳି ଦେଇଦେଲୁ। ତାପରେ ଦର୍ଶନ କରିବା ପାଇଁ ଭିତରକୁ ଯିବୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି ଭାବୁଛି, କାହିଁକିନା ଯେଉଁମାନେ ମାଣତ୍ରୀ ଯାଇନଥିବେ କି ଆସିନଥିବେ, ଆଉ ଏଇ ମନ୍ଦିରରେ ଏମିତି ଭିଡ଼ିଓରେ ଟିକେ ଦେଖିଦେବେ ଆମ ପ୍ରସିଦ୍ଧ ମନ୍ଦିର ମଣତ୍ରି ମନ୍ଦିର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କ'ଣ ପାଇଁ ନିଜେ ନିଜେ ଏମିତି ଟେଣ୍ଟ ତିଆରି କଲୁ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଏଠି ସେମିତି ଜାଗା ବିକ୍ରି ହୁଏନି। ନିଜେ ନିଜେ ଯେଉଁ ଟିକେ ଜାଗା ରଖିକି ନିଜେ ନିଜେ ବସିକି ସବୁ ଦୀପ ଜାଳନ୍ତି। ସେଇଥିପାଇଁ ଯେହେତୁ ଆମେ ଟିକେ ବାରିପଦାରୁ ଗଲୁ, ଟିକେ ଦୂର, ସେଠି ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ସେଥିପାଇଁ ଜାଗା ବି ଟିକେ ବହୁତ ଦୂରରେ ପାଇଲୁ, ପାଖାପାଖି ସମସ୍ତେ ବସି ଯାଇଥିଲେ। ଆଉ ତ ତାପରେ ସେଇଠି ନିଜେ ନିଜେ କରିକି ବସିଲୁ ଆଉ ପାଖାପାଖି ପାଇଲୁନି। ଆଉ ତଥାପି ବହୁତ ହି ଭଲ ଲାଗିଲା। ଆଉ ଯେଉଁ ବାବାଙ୍କ ପାଖରେ ଯାଇକି ଜାଳିଲେ ନା, କଖାରୁଆ ବୈଦ୍ୟନାଥ ବାବାଙ୍କ ପାଖରେ, ମୋତେ ମୋର ବହୁତ ଇଚ୍ଛା ଥିଲା ବି ମାଣତ୍ରୀରେ ଯାଇକି ଟିକେ ଥରେ ବର୍ଷ ଦୀପ ଜାଳିବି ବୋଲି। ତ ସେଇଠି ବି ଏମିତିରେ ବି ଭାଇ ଭାଉଜଙ୍କ ଘର ନା, ତ ସେଇଥିପାଇଁ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ନନା ଆମକୁ ସବୁ କହୁଥିଲେ କେମିତି କ'ଣ ବାବାଙ୍କ ବିଷୟରେ।
ତମ ଶଳା ଭାଉଜ ସିଆଡ଼େ ମୁହଁ କଲେ ଯେ ତାଙ୍କଟା ନିଅ ବୋଲି।
ସବୁବେଳେ ଅଛନ୍ତି ନା ସାଙ୍ଗରେ?
ସାଙ୍ଗରେ ସବୁବେଳେ ଅଛନ୍ତି। ଇଏ ପାଣି ଅଛି। ପାଦୁକା ଟିକେ ନେବୁ।